ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ ଯୋଉ ମ୍ୟୁଜିକ ଭିଡିଓଟି ଆଜି ହେଇଛି, ଆଜି ଟ୍ରେଣ୍ଡିଂକୁ ଆସିଛି ଶୁଭମ ଏଣ୍ଟରଟେନମେଣ୍ଟର, ବହୁତ ଖୁସି। ଏଇ ଯୋଉ ତାଙ୍କର ପ୍ରଥମ ଭଜନକୁ ମୁଁ ତାଙ୍କ ପ୍ରଥମ ଚ୍ୟାନେଲର ପ୍ରଥମ ଭଜନକୁ ଇଆଡ଼େ ମୁଁ ମୋର ଆକ୍ଟ ବି ପ୍ରଥମ ଥର ତାଙ୍କ ସହିତ ତାଙ୍କ ଚ୍ୟାନେଲରେ, ମୁଁ ବହୁତ ଖୁସି। ତାଙ୍କ କାମ କରିବା ଶୈଳୀ ବହୁତ ଭଲ। ସେ ଯୋଉ ପ୍ରଡ୍ୟୁସର ଅଛି ଆମର ସଂଘମିତ୍ରା ମ୍ୟାଡାମ, ତାଙ୍କର ଏଫର୍ଟସ ବହୁତ ଭଲ। ମୁଁ ଅନେକ ପ୍ରଡ୍ୟୁସର୍ସ ଦେଖି, ସେ ପ୍ରଡ୍ୟୁସର ବହୁତ ଭଲ। ମୁଁ ପ୍ରଡ୍ୟୁସରକୁ ଟେକୁନି, କିନ୍ତୁ କାମ କରିବା ଶୈଳୀଟା ବହୁତ ଭଲ ତାଙ୍କର। ହଁ, ମୁଁ କହିଯାଉଛି। ତା ସହିତ ଯୋଉ ଡାଇରେକ୍ଟର ଅଛନ୍ତି ବାବୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋର ଏଣ୍ଟାୟାର କୋ ଟିମ୍, ଜଗାରେ ମୁଁ ଜାଣିନି ମୁଁ କୋଉଠି ଜାଗାର ଏଣ୍ଟାୟାର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ଏଟାକୁ ଟ୍ରେନିଂକୁ ଆସିବା ପାଇଁ। ଆପଣ ପଚାରିଲେ ଇମୋସନ କୋଉଠି ଆସିଲା। ଦେଖନ୍ତୁ, ଜଗା ହଉଛି ଭାବପ୍ରବଣ ଠାକୁର, ତା ପାଇଁ କିଛି ଇମୋସନ ନାହିଁ। ସବୁଠୁ ବଡ କଳାକାର, ଆମକୁ ସବୁ କଳାକାର ହିସାବରେ କୁହାଯାଏ, କିନ୍ତୁ ଆମେ କଳାକାର ନୁହନ୍ତି। ଆମର ବଡ କଳାକାର ସବୁଠୁ କହିବାକୁ ଗଲେ ଜଗା ସେଠି ବସିଛି। ତାଠୁ ଭଲ ଅଭିନୟ କେହି ଶିଖି ନାହାନ୍ତି। ତା ସାମ୍ନାକୁ ପଳେଇଲେ, ତା ସାମ୍ନାରେ ଆପଣ ଛିଡା ହେଇଗଲେ, ଅଟୋମେଟିକାଲି ଭାବପ୍ରବଣ। ଆପଣଙ୍କ ଯଦି ମନ ଯଦି ପ୍ରକୃତରେ ମନ ହୃଦୟ ଭଲ ଥିବ, ମନ ଭଲ ଥିବ ଆପଣଙ୍କର, ସେଟା ଗୀତ ଆକାରରେ ହଉ, ଯେକୌଣସି କାହାଣୀ ଆକାର ମାଧ୍ୟମରେ ହଉ, ଯେକୌଣସି ଡାଇଲଗ ମାଧ୍ୟମରେ ହଉ, ଆପଣ ତା ପ୍ରତି ଯଦି ତାକୁ ଥରେ ନିଃସ୍ୱାର୍ଥପର ଭାବେ ଆପଣ ତା ପାଖରେ ଯଦି ଶରଣ ହେଇଯିବେ, ଅଟୋମେଟିକାଲି ଆଖିରେ ଲୁହ କିଛି ସମ୍ଭବ, ମାନେ କିଛି ଅସମ୍ଭବ ନୁହେଁ। ତେଣୁକରି ଏଇଟା କିଛି ବଡ କଥା ନୁହେଁ। ତା ପ୍ରତି ଥରେ ସମର୍ପଣ ହେଇଯାଆନ୍ତୁ ସମସ୍ତେ। ମୁଁ ଚାହୁଁଛି ଯେ ଗୀତଟି ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଶା ଭଲ ପାଇବା ରହୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ରହିଛି। ମୋର ଯେତକ ଗୀତ ସବୁ ଟ୍ରେଣ୍ଡିଂରେ ଥିଲା, ଏଇ ଗୀତଟା ବି ବହୁତ ଭଲ ହେଇଛି। ସମସ୍ତେ କହିଲେଣି ଭଜନ ଆର୍ଟିଷ୍ଟ ମିଳିଗଲେ, ପୁଣି ପଛରେ ଆସିଲେଣି, ବହୁତ ଭଲ ହେଲା। ମୁଁ ଖୁସି ଅଛି। ଆପଣମାନଙ୍କ ଭଲ ପାଇବାକୁ ମୁଁ ଆଶା କରିଛି ଯେ ଏ ଗୀତ ଆହୁରି ଭଲ ମାଇଲେଜ, ଭଲ ଜାଗାକୁ ଯିବ, ଓଡ଼ିଶାର ଗୋଟେ ଭଲ ନାମ କରିବ ବୋଲି ଇଚ୍ଛା ଅଛି ମୋର।